ଦରମା ମିଳିବାର ଲିଖିତ ପ୍ରତିଶ୍ରୁତି ପରେ ଆନ୍ଦୋଳନକୁ ସ୍ଥଗିତ ରଖିଲେ କଟକ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ଠିକା ସଂସ୍ଥା ଦ୍ୱାରା ନିୟୋଜିତ ଆଟେଣ୍ଡାଣ୍ଟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ। ଏହି କର୍ମଚାରୀମାନଙ୍କୁ ଆଜି ଦରମା ମିଳିବାର ପ୍ରତିଶ୍ରୁତି ସମ୍ପୃକ୍ତ ଠିକା ସଂସ୍ଥା ନିକଟରୁ ମିଳିଛି। ଗତ ନଭେମ୍ବର ମାସର ଦରମା ମିଳିନଥିବାରୁ ଗତକାଲି ସକାଳୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ କର୍ମଚାରୀମାନେ। ଏଥିଲାଗି ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ଚିକିତ୍ସାରେ ବହୁ ସମସ୍ୟା ଅସୁବିଧା ଦେଖାଦେଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଦରମା ମିଳିବାର ଲିଖିତ ପ୍ରତିଶ୍ରୁତି ମିଳିଛି, ଏଥିପାଇଁ ଆନ୍ଦୋଳନ ସ୍ଥଗିତ। ଅଧିକ ସୂଚନା ଏ ସମ୍ପର୍କରେ କ'ଣ ଆସିପାରୁଛି?
ଦେଖନ୍ତୁ ଦୀପ୍ତି, ଯାହା ଆଶା କରିବା ଯେ ଆଜି ସ୍ୱାଭାବିକ ହେଇପାରିବ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ। ଏବଂ ବିଶେଷ ଭାବେ ଯୋଉ ରୋଗୀମାନେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସୁଥିଲେ, ରାଜ୍ୟ ବାହାରୁ ଆସୁଥିଲେ, ଗତକାଲି ଦିନ ତମାମ ସେମାନେ ହଇରାଣ ହେବାର ଦେଖିବାକୁ ମିଳିଛି। ଏଇ ଯୋଉ କ୍ୱେସର ଯୋଉ ଠିକା ସଂସ୍ଥା କ୍ୱେସ୍, ଯିଏକି ଆଉଟସୋର୍ସିଂ ନେଇଛି ଏବଂ ଆଉଟସୋର୍ସିଂ କର୍ମଚାରୀ ନିୟୋଜିତ କରୁଛି ଆଚାର୍ଯ୍ୟ ହରିହର ଆଞ୍ଚଳିକ କର୍କଟ କେନ୍ଦ୍ରରେ, ସିଏ ଗୋଟିଏ ମାସର ଦରମା ଦେଇନଥିଲା, ଯାହାକି ଗତ ମାସର ଦରମା ଆଜି 18 ତାରିଖ ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନେ ପାଇନାହାନ୍ତି। ଏବଂ ଯୋଉଥିପାଇଁ ଗତକାଲି ସକାଳୁ କର୍ମଚାରୀମାନେ ଆନ୍ଦୋଳନରେ ବସିଥିଲେ। ଯୋଉମାନେ ତୃତୀୟ ଚତୁର୍ଥ ଶ୍ରେଣୀ କର୍ମଚାରୀ ବା ଯୋଉମାନେ ଆଉଟସୋର୍ସିଂ କର୍ମଚାରୀ, ସେମାନେ କାମ ବନ୍ଦ କରିଦେଇଥିବା ଯୋଗୁଁ ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଦେଖାଦେଇଥିଲା। ଏବଂ ଯୋଉ ରୋଗୀମାନେ ବିଭିନ୍ନ ସ୍ଥାନରୁ ଆସିଥିଲେ, ସାରା ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିଲେ, ସେମାନେ ଦିନ ତମାମ ଅପେକ୍ଷା କରି ରହିଥିଲେ। ଡାକ୍ତର ଅଛନ୍ତି, ଷ୍ଟାଫ ନର୍ସ ଅଛନ୍ତି, କିନ୍ତୁ ଏଇ ଯୋଉ କର୍ମଚାରୀ, ଏମାନଙ୍କ କାମ ହିଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ। ତେଣୁ ଏ କାମ ନହେବା ଯୋଗୁଁ ମଧ୍ୟ ଗୋଟେ ଅଚଳାବସ୍ଥା ସୃଷ୍ଟି ହୋଇଥିଲା ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ। କିନ୍ତୁ ଆଜି ଆମେ ଆଶା କରିବା ସ୍ୱାଭାବିକ ହେଇଯିବ ଏବଂ ଯେହେତୁ ସେମାନେ ଗତକାଲି ଆନ୍ଦୋଳନରୁ ଓହରିଛନ୍ତି ଏବଂ ତାଙ୍କର ଯୋଉ ପ୍ରତିଶ୍ରୁତି ପାଇଛନ୍ତି ଯେ ଦରମା ଆଜି ସେମାନଙ୍କୁ ଦିଆଯିବ ବୋଲି, ତାପରେ ସେମାନେ ଗତକାଲି ରାତି ପ୍ରାୟ 8ଟା ବେଳେ ଆନ୍ଦୋଳନରୁ ପ୍ରତ୍ୟାହୃତ କରିଥିଲେ ଏବଂ ସେମାନେ ଆଜି କାର୍ଯ୍ୟରେ ଯୋଗଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଲୋକ କର୍ତ୍ତୃପକ୍ଷଙ୍କୁ। ଏବଂ ଯିଏ ଆଉଟସୋର୍ସିଂ କ୍ୱେସର ଯିଏ ମ୍ୟାନେଜର ଥିଲେ, ସେ ନିଜେ ଆସିକି ଯୋଉମାନେ ଆନ୍ଦୋଳନରତ କର୍ମଚାରୀ ଥିଲେ ସେମାନଙ୍କୁ ବୁଝାସୁଝା କରିଥିଲେ ଏବଂ ଆଜି ତାଙ୍କୁ ଦରମା ଦେବାର ପ୍ରତିଶ୍ରୁତି ଦେଇଥିଲେ। ତେଣୁ ଯେ ଯୋଉମାନେ ଏମର୍ଜେନ୍ସି ସର୍ଭିସରେ ରହୁଛନ୍ତି, ସେମାନଙ୍କର ମାସ ମାସ ଧରି ଯେତେବେଳେ ଦରମା ପଡିକି ରହୁଛି ଏବଂ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଭଳି ଗୋଟେ ପଦକ୍ଷେପ ନେଉଛନ୍ତି, ତା ଦ୍ୱାରା ରୋଗୀ ସେବା ବ୍ୟାହତ ହେଉଛି। ରାଜ୍ୟ ସରକାର ଏ ନେଇ ମଧ୍ୟ ପଦକ୍ଷେପ ନେବା ଦରକାର ଏବଂ ପ୍ରଶାସନ, ଆଡମିନିଷ୍ଟ୍ରେସନ ଯୋଉ ହସ୍ପିଟାଲର, ସେମାନଙ୍କର ଲୁକଆଉଟ ରହିବା ଦରକାର। ଯୋଉ ଆଉଟସୋର୍ସିଂ ସଂସ୍ଥା ଭଳି ନଉଛନ୍ତି କାମ ଏବଂ ସେମାନେ କର୍ମଚାରୀଙ୍କୁ ନିୟୋଜିତ କରୁଛନ୍ତି, କିନ୍ତୁ ସଠିକ ସମୟରେ ପଇସା ଦଉନାହାନ୍ତି, ଯାହାଫଳରେ ଏଭଳି ଗୋଟେ ବଡ ଅବ୍ୟବସ୍ଥା ଗତକାଲି ଦିନ ତମାମ ଆମେ ଦେଖିବାକୁ ପାଇଲେ ଆଚାର୍ଯ୍ୟ ହରିହର।
ବିଲକୁଲ, ଇଏ ଗୋଟେ ବଡ ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା ଗତକାଲି ଦିନ ତମାମ, କିନ୍ତୁ ଆଜି ଆଶା କରାଯାଉଛି ସ୍ଥିତି ସ୍ୱାଭାବିକ ହେବ। ଧନ୍ୟବାଦ ଆପଣଙ୍କୁ। ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।